ଲୋଇସିଙ୍ଘାରେ ତ୍ରିଶୂଳ ବନ୍ଧକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଆଗାମୀ ଦିନରେ ଯଦି ତ୍ରିଶୂଳ ବନ୍ଧର ପୁନରୁଦ୍ଧାର କରାନଯାଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। 2013-14 ବର୍ଷରେ ମାଟି କାମ ହୋଇଥିଲା, ତାହା ଠିକ୍ ଭାବରେ ହୋଇନଥିବା ଅଭିଯୋଗ ହୋଇଛି। ବନ୍ଧର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି କରାଯାଇଥିଲା। ତେବେ ଏନେଇ ଗତ କିଛିଦିନ ତଳେ ଗ୍ରାମବାସୀ ଏକ ବୈଠକ ଅନୁଷ୍ଠିତ କରି ସରପଞ୍ଚଙ୍କୁ ନିବେଦନ କରିଥିଲେ। ଏନେଇ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ଏନେଇ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ତାଙ୍କଠାରୁ ପ୍ରତିଶ୍ରୁତି ପାଇଥିଲେ। ଯଦି ପ୍ରଶାସନ ଏ ବିଷୟରେ ଶୀଘ୍ର ପଦକ୍ଷେପ ନ ନିଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ଆମର ଲୋଇସିଙ୍ଘାର 6-7ଟା ୱାର୍ଡ଼ର ଲୋକ ଇ ବନ୍ଧର ପାନି ନିର୍ଭର କରୁଛୁଁ। ଆଉ ପାଣି ମଇଳା ହେବାରୁ ଇ ବନ୍ଧେ ହଜାର ହଜାର ଲୋକ ଗାଧୁଥିଲେ। ଏବେ ଦେଖ୍ଲା ବେଲେ ବନ୍ଧ ପୁରା ଜନଶୂନ୍ୟ ହେଇଯାଇଛେ। ଗାଧବାର୍ ଲାଗି ବି ଲୋକ୍ ଆଉ ପସନ୍ଦ ନାଇଁ କର୍ବାର୍ ନ, ଯେନ୍ଟାକି ଖସୁ ଖୁଜୁରି ହେଇକରି ବହୁତ ସମସ୍ୟା ହଉଛେ।
ଆମେ ପାଏନ୍ ବହୁତ ମଇଲା ହେଇଛେ। 6-7ଟା ୱାର୍ଡ଼ ଇ ଗାଁର ଆଗରୁ ଗାଧୁଥିଲେ। ଏଇ ଟାଇମ୍ରେ ଯେନ୍ ଟାଇମ୍ ଆପଣ ନଉଛନ୍ 8 ବଜେନୁ, ଆଗରୁ ଗାଧବାର୍ ଲାଗି ଭିଡ଼ ଲଗୁଥିଲା, ମାନେ ଆମେ ଲାଇନ୍ ଲଗାଉଥିଲୁ ଗାଧବାର୍ ଲାଗି। ଇହାଦେ ଦେଖ୍ଲା ବେଲ୍କେ ପୁରା ଖାଲି, ଯେତେବେଲେ ଆସିବେ ଖାଲି। ଆଉ କମ୍ପୁ ସବୁ ମଇଲା ଜଗଡ଼ା ସବୁ ପଡ଼ୁଛି ଏଠାନେ।
ବାରମ୍ବାର ତ ଅଭିଯୋଗ ନେଇ ମୋ ପାଖକୁ 15 ଦିନ ତଲେ ଗୋଟେ ଗାଁରେ ମିଟିଂ ହୋଇଥିଲା। ଆର୍ ମୋତେ ସେନେ କହିଦେଲେ ବନ୍ଧକେ ଟିକେ ସଫା ସୁତର ତାର୍ମାନେ କରାଯିବ ବୋଲିକରି। ମୁଁ ସେନେ କହିକରି ବି ଆଇଛେଁ, ବନ୍ଧ ସଫା କର୍ବାର୍ ଲାଗି ଆମେ ପ୍ରପୋଜାଲ୍ ମାନେ ଦେଇଛୁଁ, ଗ୍ରାମ ସଭାରେ ବି ପାସ୍ କରିଛୁଁ, ପ୍ରପୋଜାଲ୍ ମାନେ ଦେଇଛୁଁ। ଆଉ ଡିସେମ୍ବର ମାସ ତକ୍ ଟିକେ ଅପେକ୍ଷା କର, ଆର୍ ମୁଇଁ ଆଉ ସେନେ ସରପ୍ଲସ୍ଟେ କରି କରି ପାଣି ବାହାରବାର୍ ବ୍ୟବସ୍ଥାଟେ କରି କରି ସେଟା ସଫା କରବାର୍ ବ୍ୟବସ୍ଥା କରାଯିବା ବୋଲି ସେନେ ପ୍ରତିଶ୍ରୁତି ଦେଇକରି ଯାଇଛେଁ। ଆର୍ ଇଛେନ୍ ଯେନ୍ଟା ଟିକେ ଆଡ଼ିମାନଙ୍କୁ ସବୁ ସଫା ଚାଲିଛି, ଇଛେନ୍ କାମ ଚାଲିଛି, ଏବେ ଆଡ଼ିମାନେ ସଫା ଚାଲିଛି। ଆଉ ଯେନ୍ଟା ପୁନରୁଦ୍ଧାର ପାଇଁ ସେ ପାଣି ଢୁକୁନି ସେନ୍କି ବୋଲେ ସେନେ ସରପ୍ଲସ୍ଟେ ନିହାତି ଦରକାର ପାଣି ବାହାରବାର୍ ଲାଗି। ପୁରୁଣା ପାଣି ରହିଯାଇଛି, ସେଥିର୍ଲାଗି ସରପ୍ଲସ୍ କାମ ସେନେ ଚାଲବାର୍ ଲାଗି ପ୍ରପୋଜାଲ୍ ଦିଆ ହେଇକରି ପକା ହେଇଛି। ପଇସା ଆସିଲେ କାମ ଚାଲିଯିବ ଡିସେମ୍ବର ଜାନୁଆରୀ ଆଡ଼େ।
ଲୋଇସିଙ୍ଘାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।